ପ୍ରିୟ ଭାଇମାନେ, ସାମ୍ବାଦିକ ଭାଇମାନେ, ଉପସ୍ଥିତ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ମାନସ ମଲ୍ଲିକ ମହୋଦୟ, ଉପସ୍ଥିତ ଆମର ବରିଷ୍ଠ ଦଳିତ ନେତା, ମତ୍ସ୍ୟଜୀବୀ ବିଭାଗର ଅଧ୍ୟକ୍ଷ ଆଡ଼ଭୋକେଟ୍ ହଳଧର ସେଠୀ ମହୋଦୟ, ଆମର ଆଦିବାସୀ ବିଭାଗର ନାରୀ ନେତ୍ରୀ ଅନିମା ମିଞ୍ଜ ମହୋଦୟା ଆଉ ଶିବଶ୍ଚନ ନାୟକ ମହୋଦୟ। ଆଜି ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଶୁଣି ସାରିଲେଣି। ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା ଯେ ଦେଶରେ ବିଜେପି ସରକାର ଆରମ୍ଭ ହେଲା ଦିନଠାରୁ ତାଙ୍କର ଜଣେ ନେତା ମୋହନ ଭାଗବତ ଯେଉଁଦିନ ନେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଥିଲେ, ସେଇ ଦିନଠୁ ସିଏ ବାରମ୍ବାର କହି ଆସୁଛନ୍ତି ଅନୁସୂଚିତ ଜାତି ଜନଜାତିଙ୍କ ବିରୁଦ୍ଧରେ ଯେ ଅନୁସୂଚିତ ଜାତି ଜନଜାତିଙ୍କ ମାନଙ୍କ ପାଇଁ ଆଉ ସଂରକ୍ଷଣର ଆବଶ୍ୟକତା ନାହିଁ। ସେମାନେ ବର୍ତ୍ତମାନ ସକ୍ରିୟ ଏବଂ ସେମାନେ ଫାଇନାନ୍ସିଆଲ ସୋସିଆଲି ଷ୍ଟାଟସ୍ ସେମାନଙ୍କର ବହୁତ ବଢ଼ିଗଲାଣି। ଏବଂ ସିଏ ବିଜେପିର ଲକ୍ଷ୍ୟଟାକୁ ଇଣ୍ଟରନାଲ୍ ସରକାରଟା ସିଏ ପ୍ରକାଶିତ କରିଥିଲେ। ଏବଂ ସେଇ ଧାରାରେ ଯେହେତୁ ବିଜେପି ସରକାର ଆର୍ଏସ୍ଏସ୍ର ଇନଷ୍ଟ୍ରକ୍ସନରେ ଚାଲୁଛି, ସେଇ ଧାରାରେ ବିଜେପିର ନରେନ୍ଦ୍ର ମୋଦି ସରକାର ସାରା ଦେଶରେ ଅନୁସୂଚିତ ଜାତି ଜନଜାତିମାନଙ୍କୁ ନ୍ୟାୟରୁ ବଞ୍ଚିତ କରିବା ପାଇଁ, ତାଙ୍କୁ ଡାଇଲ୍ୟୁଟ୍ କରିବା ପାଇଁ, ତାଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ କାର୍ଯ୍ୟ କରିଆସୁଛି। ଏହା ଏକ ଅନ୍ୟାୟ ଏବଂ ନିନ୍ଦନୀୟ ଘଟଣା, ନିନ୍ଦନୀୟ କଥା। ଦେଶରେ, ରାଜ୍ୟରେ ଯେଉଁ ସବୁ ଅଛନ୍ତି ଆମର ବର୍ଗର ଲୋକ, ତାଙ୍କର ଆପଣ ଏବେ ବି ତ ଦେଖିବେ, ସେମାନେ ବହୁତ ପଛରେ ପଡ଼ି ଅଛନ୍ତି, ଖାଇବାକୁ ପାଉନାହାନ୍ତି। ପାହାଡ଼ ପର୍ବତ ଅଞ୍ଚଳରେ ସେମାନେ ଆଜି ବି ସେଇ ଅବସ୍ଥାରେ ଅଛନ୍ତି। କିନ୍ତୁ କେଉଁ ଧାରା, କେଉଁ ଚିନ୍ତାଧାରା ନେଇକି ବିଜେପି ଶାସନ କରୁଛି ଆଜି ଭାରତବର୍ଷରେ, ଓଡ଼ିଶାରେ, ଯେ ଏଇ ବର୍ଗର ଲୋକମାନଙ୍କୁ ଆମେ ପୁରା ନିଶ୍ଚିନ୍ତ କରିଦେବା, ସେମାନେ ଆଉ ଯେମିତି ଉଠିପାରିବେ ନାହିଁ। ମୁଁ ଧନ୍ୟବାଦ ଦେବି ମନମୋହନ ସିଂ ସରକାରଙ୍କୁ। ସେତେବେଳେ ସେ ଆଙ୍କୁ ଏଇ ଜନଜାତି ଏବଂ ଅନୁସୂଚିତ ଜାତିମାନଙ୍କୁ ଉଠାଇବା ପାଇଁ ଗୋଟେ ନୂଆ ଆଇନ ପ୍ରଣୟନ କରିଥିଲେ, ଆହୁରି କଠୋର କରିଥିଲେ ସେମାନଙ୍କର ଆର୍ଥିକ ସାମାଜିକ ଦିଗକୁ କେମିତି ଉନ୍ନତ କରିବା ପାଇଁ। ଆକୁ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ବିଜେପି ସରକାର ବର୍ତ୍ତମାନ ବାରମ୍ବାର ବାରମ୍ବାର ଗୋଟାକ ପରେ ଗୋଟାଏ, ଗୋଟା ପରେ ଗୋଟେ ତାକୁ ହାମରିଂ କରିକି ଆଜି ରାଜ୍ୟ ସରକାର ଯେଉଁ ଅର୍ଡ଼ର କରିଛନ୍ତି, ମାନସ ବାବୁ ଯାହା କହୁଥିଲେ, ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଅନ୍ୟାୟ। ସମ୍ବିଧାନ ଅଧିକାର ଦେଇନାହିଁ ରାଜ୍ୟ ସରକାରଙ୍କୁ କୌଣସି ଆଇନ ଚେଞ୍ଜ କରିବା ପାଇଁ। ଏହା ସମ୍ପୂର୍ଣ୍ଣ ଅଧିକାର ଭାରତ ସରକାରଙ୍କର ଅଧୀନରେ। କେଉଁ ହିସାବରେ ଏଠି ଓଡ଼ିଶା ସରକାର କାହା ନିର୍ଦ୍ଦେଶରେ କରିଛନ୍ତି? ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ କରିକି ଏଠି ଆଇନ କରିଦେଲେ 40 ଭାଗ ଯେଉଁ ଅନୁସୂଚିତ ଜାତି ଜନଜାତି ଓଡ଼ିଶାରେ ଅଛନ୍ତି, ତାଙ୍କୁ ନ୍ୟାୟରୁ ବଞ୍ଚିତ କରିବା କଥା, ସେମାନଙ୍କର ସାମାଜିକ ଆର୍ଥିକକୁ ଦୁର୍ବଳ କରିଦେବା କଥା, ଶିକ୍ଷାଗତ ଅଧିକାରରୁ ବଞ୍ଚିତ କରିଦେବା କଥା। ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ଗାଁ ଗହଳିରେ, ଯେଉଁ ଆଟ୍ରୋସିଟି ହେଉଛି, ଯେଉଁଭଳି ଭାବରେ ଗୋଟେ ଡିଏସ୍ପି କି ଦାୟିତ୍ୱ ଦିଆଯାଇଥିଲା କରିବା ପାଇଁ, ଏଇଥିପାଇଁ ଦିଆଯାଇଥିଲା ସେତେବେଳେ ମନମୋହନ ସିଂ ସରକାରଙ୍କ ଅମଳରେ ଯେ ଯେଉଁ ଅଛନ୍ତି ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ମାନେ, ସେମାନେ ପବ୍ଲିକ ସବୁ ପଲିଟିକାଲ ଲୋକଙ୍କ ସହିତ ଏଣ୍ଟାଙ୍ଗେଲ, କୌଣସି ନା କୌଣସି ସ୍ଥିତିରେ ସେମାନେ ଜଡ଼ିତ ରହୁଛନ୍ତି, ପ୍ରଭାବିତ ମଧ୍ୟ ହେଉଛନ୍ତି। ସେଥିପାଇଁ ଗୋଟେ ଉପରସ୍ତରୀୟ ଲୋକଙ୍କୁ ଦିଆହେଇଥିଲା ଦାୟିତ୍ୱ, ଆର ସମାଜ ଏ ଯେଉଁ ତଦନ୍ତ ଭାର ଦିଆଯାଇଥିଲା। କିନ୍ତୁ ଆଜି ତାକୁ ପୁଣି ସେଇ ରାଜ୍ୟ ସରକାର ଯେଉଁ ଆଇନ କରିଛନ୍ତି, ଆଜି ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ତଦନ୍ତ କରି ଦେଇପାରିବେ। ଏହାଦ୍ୱାରା ସେ ବର୍ଗର ଲୋକ, ଅନୁସୂଚିତ ଜାତି ଜନଜାତିର ଲୋକ ନ୍ୟାୟ ପାଇପାରିବେ ନାହିଁ। ସେ ଯେକୌଣସି ଲୋକର ପଲିଟିକାଲ ଆଣ୍ଟି ହେଇଥିବ, ସେଇ ରାଜନୀତିକ କଥାରେ ପ୍ରଭାବିତ ହେଇକି ଏଇ କେସ୍ର ନ୍ୟାୟ ଠିକ୍ ସେ ତଦନ୍ତ କରିପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଏହା ଏ ଆଇନକୁ ୱିଡ୍ର କରାଯାଉ। ରାଜ୍ୟ ସରକାର ତୁରନ୍ତ ଏ ଆଇନକୁ ୱିଡ୍ର କରନ୍ତୁ।